ରିଶୁ, ସେ ଟୋଟାଲ ଶୁଣିବାର ନାହିଁ, ଗେଟ୍ କ୍ରସ୍ କରିକି ପଳେଇଛି ଇଏ ପିଲା। ହାଣ୍ଡିଟାକୁ ଧରି କ'ଣ ତତେ ଭଲ ଲାଗୁଛି ବୁଲୁଛୁ ସେ ଗେଟ୍ ପାଖରେ? ମାନେ କ'ଣ ସେ ହଉଛି ଆଜି, ତା ମୁଣ୍ଡକୁ ଜୁଟିଛି। ହାଣ୍ଡିଟା ଧରିକି ଯୁଆଡ଼େ ଯାଉଛି, ହାଣ୍ଡିଟା ଧରିକି ଯାଇଛି। ଏସବୁ କ'ଣ? ମାନେ ଯେତିକି ବାଳୁଙ୍ଗା ସେ ହେଲାଣି, ତାକୁ ପାରିବା ମହାନ ମୁସ୍କିଲ। ସେ ଯେ ପାଗଳ ହେଇଯାଇଛି। ସଜନା ଗଛ ଏତିକି ଆମର ଭାଙ୍ଗି ଯାଇଛି। ସଜନା ଗଛ ଭାଙ୍ଗିନି, ଡାଳ ଗୁଡ଼ାକ ବହୁତ ଭାଙ୍ଗି ଯାଇଛି। ଆଈ ଆସିକି ତାକୁ ବସିକି କରୁଛନ୍ତି କ'ଣ, ବାଛୁଛନ୍ତି। ଆଜି ଭଜା ହବ, ଶାଗ ଭଜା।
ଉଠୁଛୁ।
Hi guys, hi everyone.
ଦେଖିଲୁ।
ଆମମାନେ ଚାଲୁ ଖଣ୍ଡଗିରି। ଅଜାଙ୍କୁ ଟିକେ ଭଲ ଲାଗୁନି ଆଜି ବ୍ଲଗ୍ରେ ଆସିକି କହିବା ପାଇଁ, ସେଥିପାଇଁ ଏମିତି ହେଉଛନ୍ତି। ଅଜା, ଖଣ୍ଡଗିରି ଯିବା, ମେଳା ବୁଲିବା। ଚାଟ ଗୁପଚୁପ ଖାଇବା। ଆଜି ରିସୁର ଏଇଟା ଫାର୍ଷ୍ଟ ମେଳା, ଖଣ୍ଡଗିରି ମେଳା। ଆଉ ସିଏ ଯିବ ବୋଲି ଯେଉଁ କାନ୍ଦ, ଆମେ ସମସ୍ତେ ବାହାରି ଗଲୁ। ତାକୁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ନଥିଲି ବୋଲି ଗଡ଼ିକି କାନ୍ଦିଲା ରେ, ଗଡ଼ି ଗଡ଼ି କାନ୍ଦିଲା। ଏବେ ଲାଜ ଲାଗୁଛି, ଏବେ ଲାଜ ଲାଗୁଛି ତାକୁ କହିବାକୁ ନା। ଗଡ଼ି ଗଡ଼ି କେମିତି କାନ୍ଦିଲେ ରିସୁ? ଦେଖା, ଆଉଥରେ ଟିକେ ଦେଖା, କେମିତି କାନ୍ଦିଲେ ଆଉଥରେ ଦେଖା ଟିକେ। ହଉ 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 ହଉ, ମୁହଁ ଟିକେ ଫେରାନି ବାବା। ଦେଖା, ଦେଖେଇକି କହ କେମିତି କାନ୍ଦିଲୁ। ଆ ନା, ସେ ତରତରେ ଡ୍ରେସ୍ ପ୍ୟାଣ୍ଟ ତାକୁ ପିନ୍ଧାଅ।
ଯା ଯା, ଜାଗା ତ ଅଛି ଚିକୁ ଯାକ।
ମମି ବି ବାହାରିଗଲେ। ଆଈ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଲେ ମେଳା ଯେମିତି ଜାଣିବା ଯିବା ଶୁଣିଲେ କାଳେ ହଁ, କାଳେ ମଇଳା ହେଇଯିବ, କାଳେ ହଁ, ସେଥିପାଇଁ ଏଇ ଶାଢ଼ୀ ପିନ୍ଧିକି ଆସିଲେ।
ମଇଳା ହେଇଯିବ। ମେଳାରେ ମଇଳା ହେଇଯିବ।
ଆଉ ମୁଁ କେଉଁ ଦିନର ଜିନ୍ସ ଆଉ କେଉଁ ଦିନର ଟି ସାର୍ଟ ପିନ୍ଧିକି ବାହାରେ।
ଆଉ ସେଠି ବସ।
ଆଉ ଛୋଟ ଆଣ୍ଟି ତ ଜଗିଂ କରିବାକୁ ଯାଉଛନ୍ତି। ଆଉ
ମୋର ତ 2009ର ବା।
2009ର।
ତୁ ଆଗରେ ବ। ନା ନା, ତୁ
ହଉ ଚାଲ, ମେଳା ଏଠି ଦେଖାହବା। ରିସୁ ବୁଲିବାକୁ ଯାଉଛି। ଇଏ ଏଠି ସେ କେତେ ଖୁସି ହେଇଯାଉଛି ଦେଖନ୍ତୁ। ମୁଁ ବି ତାକୁ ବସିକି ଚିଡ଼ଉଛି। ଆକ୍ଚୁଆଲି ସେ ଯେତେବେଳେ ଆମେ ବାହାରକୁ ବାହାରିବାକୁ ଯାଉଥିଲୁ, ମାନେ ଖଣ୍ଡଗିରି ବୁଲିବା ପାଇଁ, ସେତେବେଳେ ଆମେ ସମସ୍ତେ ଡ୍ରେସଅପ୍ ହେଇସାରିଲୁଣି। ସିଏ ଆମ ସମସ୍ତଙ୍କୁ ଦେଖିକି ମୁହଁ ମାଡ଼ି ମାନେ ଖଟରେ କାନ୍ଦି ଚାଲିଲା। ଆରେ କଥା କ'ଣ, ମାନେ ସମସ୍ତେ ପିନ୍ଧି ସାରିଲେଣି, ମୋତେ କାହିଁ ପିନ୍ଧେଇନ ବୋଲି ସେ ସେଇଥିପାଇଁ କାନ୍ଦୁଛି। ଯେମିତି ଆମେ ତାକୁ ପିନ୍ଧେଇ ସାରିଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା, ଚପଲ ପିନ୍ଧିଦେଲା, ସବୁ ପିନ୍ଧିଦେଲା, ତାପରେ ପୁରା ମାନେ ଖୁସି, ମାନେ କାନ୍ଦ ବନ୍ଦ, ଚାଲ। ଆଉ ଗାଡ଼ି ପାଖକୁ ହେଇଗଲା, ମାନେ ଗାଡ଼ି ମାନେ ହାତ ଠାରି ଦେଉଛି, ଗାଡ଼ି ଭିତରକୁ ହିଁ ଯାଇ ବସିବି, ମୋତେ ଆଗ ବସେଇ ଦିଅ, ତାପରେ ଯିଏ ବସୁଛି ବସୁ। ସେଠି ଖୁସି ହେଇଯାଉଛି ଜୋରସୋରେ, ମାନେ ଯାଉ ସେ ଯାଇପାରିଲା, ତା ମନସ୍କାମନା ପୂର୍ଣ୍ଣ ହେଲା। ତାର ଏଇଟା ଫାର୍ଷ୍ଟ ଖଣ୍ଡଗିରି ଯାତ୍ରା ବୁଲା। ମୋର ବି ବହୁତ ବର୍ଷ ପରେ ବୁଲା ହେଉଛି। କରୋନା ସକାଶେ ଖଣ୍ଡଗିରି ଯାତ୍ରା ବନ୍ଦ ହେଇଥିଲା। ଏବେ କରୋନା ପରେ ଖଣ୍ଡଗିରି ଯାତ୍ରା ଫିର୍ ସେ ପଡ଼ିଛି। ଏହାକୁ କୁମ୍ଭ ମେଳା ବି କୁହାଯାଏ। ତେଣୁ ଚାଲନ୍ତୁ ଦେଖିବା, ଖଣ୍ଡଗିରି ବୁଲିବା, କେତେ ଯାନି ଯାତ୍ରା, କେତେ ସବୁ ମେଳା, ବଡ଼ ମେଳା ଏଇଟା ନା। ଚାଲନ୍ତୁ ଦେଖିବା, ବୁଲିବା। ପାପା ନାହାନ୍ତି ବୋଲି ପାପା କାମ ମୁଁ କରୁଛି।
ବରମୁଣ୍ଡା ପଟୁ ଆସୁଥିବା ଜନସାଧାରଣ ସେମାନେ ସେମାନଙ୍କର ଯାନବାହନ।
ରିଶୁ ମିସ୍ କରୁଛି ତା ପାପାକୁ। ମିସ୍ କରନା, ମୁଁ ଅଛି, ମୁଁ କାନ୍ଧେଇ ଦେବି। ମମି ବି ଲାଷ୍ଟ। हरी हम साथ साथ है। ରିଶୁ ତ ଟିକେଟ ଧ। ୟାକୁ ନ ଦେଖେଇଲେ ବାହାରକୁ ବାହାରିବେନି। ୟା ଠିକ ଜାଣିଛୁ ତୁ, ଠିକ ଜାଣିଛୁ କୋଉ ଜିନିଷ ଧରିବା କଥା ଇମ୍ପୋର୍ଟାଣ୍ଟ।
ଟିକଟ ଚିରିଦବ।
ନା, ସେ ଚିରିବନି। ସେ ଜାଣି ପାଇଲା କି ଏଇ ଟିକେଟ ନ ଧରିଲେ ସେ ଏଣ୍ଟ୍ରି ନାହିଁ। ଏମାନେ ଥକା ମାରି ଟିକେ ବସି ପଇଲେ। ଆଉ ଏତେ ବାଟ ଚଢ଼ିବାର ବି ତ ଅଛି। ସିଏ ତ ଖାଲି ସେ ଝିଅକୁ ଅନେଇଲା ଆଉ ସେ ଝିଅ ସେପଟକୁ ଅନେଇଛି, ଇଏ କିନ୍ତୁ ତାକୁ ଅନେଇଛି।
ନା, ସେ ଖାଇବନି।
ଯାତ୍ରାରୁ କିଣିଲା ଫାଇନାଲି।
ମୁହଁଟାକୁ ଲୁଚେଇ ଦଉଛୁ।
ଇଏ ଇଏ ଇଏ, ସେ ପୁରା ଖୁସି ହେଇଗଲା।
ଏମାନେ କୁଆଡ଼େ ବାପା ଏକା କୁଆଡ଼େ ଗଲେ? ଆମେ ରହିଲେ କି ସେ କରିବେନି। ବସିଥିଲେ।